ଆଶିର୍ବାଦ ସେବା ସଂଗଠନର ସହାୟତା। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ସାମପୁର ପଞ୍ଚାୟତ ଦେଢ଼ଶ୍ୱର ଦେଉଳି ଗ୍ରାମର ଲକ୍ଷ୍ମୀପ୍ରିୟା ଭୋଇ 42 ବର୍ଷୀୟା ଜଣେ ମହିଳା ନିଜ 15 ବର୍ଷର ଝିଅ ସହିତ ଅତି ଦୟନୀୟ ଅବସ୍ଥାରେ ଭଙ୍ଗା କୁଡ଼ିଆରେ ବାପ ଘରେ ଜୀବନ ବିତାଉଛନ୍ତି। ଲକ୍ଷ୍ମୀପ୍ରିୟାଙ୍କ ଜଣଙ୍କ ସହିତ ବିବାହ ହୋଇଥିଲା, କିନ୍ତୁ ଦୁଃଖର ବିଷୟ, ବିବାହର 4 ବର୍ଷ ପରେ ପରସ୍ପର ମଧ୍ୟରେ ମନମାଳିନ୍ୟ ଯୋଗୁଁ ଭଦ୍ର ଲୋକଙ୍କ ଉପସ୍ଥିତିରେ ବିବାହ ବିଚ୍ଛେଦ ହୋଇଥିଲା। ଲକ୍ଷ୍ମୀପ୍ରିୟା ସବୁଦିନ ପାଇଁ ଶାଶୁଘର ଛାଡ଼ି ନିଜ ଝିଅ ସହିତ ବାପ ଘରେ ରହୁଛନ୍ତି। ଏବେ ଚଳିବା ପାଇଁ ଆର୍ଥିକ ସ୍ଥିତି ପୁରା ଶୋଚନୀୟ ହୋଇପଡ଼ିଛି। ଏହି ମା ଓ ଝିଅ ଦୁଇ ଜଣଙ୍କ ଉପରେ ବୋଝ ଉପରେ ନଳିତା ବିଡ଼ା ନଦିଲା ଭଳିଆ ଦୁଃଖ କଷ୍ଟ ନଦୀ ହୋଇପଡ଼ିଛି। ଅଭାବ ଅନଟନରୁ ଝିଅକୁ ଦଶମ ପର୍ଯ୍ୟନ୍ତ ପାଠ ପଢ଼ାଇଲା ପରେ ଆଉ ଅଧିକ ପାଠ ପଢ଼ାଇବା ପାଇଁ ଲକ୍ଷ୍ମୀଙ୍କ ପାଖରେ ସକ୍ଷମ ନଥିବାରୁ ଝିଅ ମଧ୍ୟ ପାଠ ନ ପଢ଼ି ଘରେ ରହି ଘର କାମରେ ଲକ୍ଷ୍ମୀଙ୍କୁ ସାହାଯ୍ୟ କରୁଛି। ଆର୍ଥିକ ସ୍ୱଚ୍ଛଳତା ନଥିବାରୁ ଝିଅର ପାଠପଢ଼ା ଆଗକୁ ବଢ଼ିବା ନେଇ ଆଶଙ୍କା ପ୍ରକାଶ ପାଇଛି। ଏହି ଖବର ପାଇବା ପରେ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଶିର୍ବାଦ ସେବା ସଂଗଠନ ସଭାପତି ଜଗନ୍ନାଥ ବେହେରା, ବିଜେନ୍ଦ୍ର ଦାସ, ଦୀପ୍ତିରଞ୍ଜନ ବିଶ୍ୱାଳ, ଜୟରାମ ସ୍ୱାଇଁ, କୁନିଲତା ଦାସ, ବାପି ଦାସ, ସନ୍ତୋଷ କରଣ, ରଶ୍ମିରଞ୍ଜନ ମହାନ୍ତି ପ୍ରମୁଖ କିଛି ରାସନ ସାମଗ୍ରୀ ଲକ୍ଷ୍ମୀପ୍ରିୟାଙ୍କୁ ପ୍ରଦାନ କରିବା ସହିତ ସରକାରୀ ସ୍ତରରେ ଏହି ପରିବାରକୁ ପ୍ରଶାସନ ପକ୍ଷରୁ ସାହାଯ୍ୟ ସହଯୋଗ କରିବା ପାଇଁ ସଂଗଠନ ପକ୍ଷରୁ ଦାବି ହୋଇଛି। ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।